16 ଚକିଆ ଟ୍ରକ୍ ଚକା ତଲେ ହଜିଗଲା ଗୋଟେ ପରାନ। ସମ୍ବଲପୁର ବଲାଙ୍ଗୀର 26 ନମ୍ବର ନ୍ୟାସନାଲ ହାଇୱେର ଗାନ୍ଧୀନଗର ପଡ଼ା ଫିସରୀ ଅଫିସ ସାମ୍ନାଥି ଗୋଟେ ଚାଉଳ ଲୋଡ ହୋଇଥିବା ଟ୍ରକ୍ ଧକ୍କାଥି ବିକାଶ ବଘାର, ବୟସ 18, ପରାନ ଛାଡ଼ିଦେଲେ। ପରିସ୍ଥିତି ଏନ୍ତା ହେଲା ଯେ ମୃତକଙ୍କର ପରିବାର ଲୋକ ରିସ୍ମି ହେଇକରି ଟ୍ରକ୍ ଥି ଜୁଏ ଲେଚି ଦେଇଥିଲେ। ପୁଲିସ ମନା କଲାକେ ପୁଲିସ ସାଙ୍ଗେ ଘିଚାଟନା ହେବାର ମେତନ ସ୍ଥିତି ବି ଦେଖବାର୍କେ ମିଳିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଟ୍ରକ୍ ପଛଆଡ଼ୁ ଧରିଥିବା ଜୁଏକେ ଆୟତ୍ତ କରିଥିଲେ। ଶହ ଶହ ଲୋକବାକ ସଡ଼କ ଉପରେ ଟାୟାର ଜାଳି କରି କ୍ଷତିପୂରଣ ଦାବି କରିଥିଲେ। ବଲାଙ୍ଗୀର ପ୍ରଶାସନ ଆର୍ ପୁଲିସ ଲୋକକୁ ବୁଝାବାର ଥି ଅଚାବୁହା ହେଇଯାଇଥିଲା। ସହର ଭିତରକେ ହେଭି ଗାଡ଼ି ପଶବାର ବାରଣ ଥିଲା ବେଲକେ ଇ ଟ୍ରକ୍ କେନ୍ତା କରି ସାମଲା ବୋଲି ଲୋକ ପୁଲିସକେ ଘେରି ଯାଇଥିଲେ। ଏନ୍ତା ପରିସ୍ଥିତି ଥି ଶେଷେ ପୁଲିସ ଲାଠିଚାର୍ଜ କରବାର ଭୟ ବି ଦେଖିଥିଲା। ବଲାଙ୍ଗୀର ପ୍ରଶାସନ ରେଡକ୍ରସ ପାଣ୍ଠିନୁ 20,000 ଟଙ୍କା ଆର୍ ଟ୍ରକ୍ ମାଲିକ ଆଡ଼ୁ କ୍ଷତିପୂରଣ ଦିଆଯିବା ବୋଲି ବୋଧ ଦେଲା ଉତରୁ ହଟିଥିଲା ରାସ୍ତା ରୋକ।
ଦେଖନ୍ତୁ, ଆଜି 5:30 ପାଖାପାଖି ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଛକରେ। ଟ୍ରକଟା ଯେଉଁ ପିଲାର ଆକ୍ସିଡେଣ୍ଟ ହେଇଛି, ତାର ହସ୍ପିଟାଲ ସିଫ୍ଟ କରାଯାଇଥିଲା, କିନ୍ତୁ ସେଠି ଡେଥ୍ ହେଇଯାଇଛି। ବର୍ତ୍ତମାନ ଲୋକ ଗୁଡ଼ାକ ଗ୍ୟାଦରିଂ ହେଇଛନ୍ତି, ବିଭିନ୍ନ ଡିମାଣ୍ଡ କରୁଛନ୍ତି ଯେଉଁଟା ଅଛନ୍ତି ଆମର ରୋଡ଼। ବର୍ତ୍ତମାନ ବୁଝାବୁଝି କରୁଛୁ।
ଟ୍ରକରେ ନିଆଁ ଲଗା ହେଇଥିଲା?
ହଁ, ଟ୍ରକରେ ଅଳ୍ପ ଟିକେ ଯେଉଁ ନିଆଁ ଲାଗିଥିଲା, ସେଟା ଆମେ ଫାୟାର ଗାଡ଼ି ଡକେଇକି ତାକୁ ଲିଭେଇ ଦେଇଛୁ। ଅଳ୍ପ ଟିକେ ଲାଗିଥିଲା।
ଟ୍ରକ୍ କାହାର ଜଣା ପଡ଼ିଲା କି ସାର୍?
ଗାଡ଼ି ଭିତରକୁ ପ୍ରବେଶ କରୁଛି।
ଆମେ ତ ଦେଖୁଛୁ, ଏବେ ତ ଲୋକଙ୍କୁ ବୁଝାବୁଝି କରୁଛୁ। ତାପରେ ଏଇଟା ରାସ୍ତା କ୍ଲିୟର ହେଲା ପରେ ଅନ୍ୟ କଥା ଟିକେ।